ଭାରତୀୟ ଜନତା ପାର୍ଟି ମଧ୍ୟ ତାର କିଛି ନିଜସ୍ୱ ବିଚାରଧାରାରେ ସେ ଦଳ ଗଠନ ହୋଇଛି। କିନ୍ତୁ ଦୁଃଖର ବିଷୟ, ଓଡ଼ିଶା ବିଜେପି ସେ ବିଚାରଧାରାରେ ନାହିଁ। ଓଡ଼ିଶା ବିଜେପି ମହିଳାକୁ ସମ୍ମାନ ଦିଏନି, ତାର ଅନେକ ଏକ୍ଜାମ୍ପଲ୍ସ ଅଛି। ଯେମିତିକି ଆପଣମାନେ ଜାଣିଥିବେ, ଓଡ଼ିଶା ବିଜେପିରେ ମହିଳାମାନଙ୍କୁ, ମୁଁ ଖାଲି ମହିଳା ଉପରେ ଏଥିପାଇଁ ହାଇଲାଇଟେଡ୍ କରି କହୁଛି କି ମହିଳାମାନଙ୍କୁ ଓଡ଼ିଶା ବିଜେପିର ନେତାମାନେ ତାଙ୍କର ନିଜସ୍ୱ ପ୍ରଚାର କାର୍ଯ୍ୟରେ ଲଗାନ୍ତି। ତାର ଏକ୍ଜାମ୍ପଲ ଦେବା କିଛି ଆବଶ୍ୟକ ନାହିଁ ଆପଣମାନଙ୍କୁ, କାହିଁକି ନା ଆପଣମାନେ ନିଜେ ଦେଖନ୍ତୁ ବିଜୁ ଜନତା ଦଳ କେତେ ଟିକେଟ ଦେଇଛି ମହିଳାମାନଙ୍କୁ, କିନ୍ତୁ ଭାରତୀୟ ଜନତା ପାର୍ଟି କେତେ ଟିକେଟ ଦେଇଛି ମହିଳାମାନଙ୍କୁ। ସମସ୍ତଙ୍କୁ ପ୍ରଥମେ ନମସ୍କାର। ବଡ଼ ଦୁଃଖର ସହିତ ଆପଣମାନଙ୍କ ସାମ୍ନାରେ ମୁଁ କହିବାକୁ ଯାଉଛି, ମୁଁ ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଦସ୍ୟତା ପଦରୁ କାଲି ରିଜାଇନ୍ କରିଛି। ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସମସ୍ତଙ୍କର ପ୍ରିୟ, ସାଦା ଜୀବନ ଉଚ୍ଚ ବିଚାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଜୀଙ୍କ ସେଇ ସାଦା ଜୀବନ ଉଚ୍ଚ ବିଚାରର ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ବିଜୁ ଜନତା ଦଳରେ ଯୋଗ ଦେଲି। କୌଣସି ଦଳ ଖରାପ ନୁହଁ। ଭାରତର ସମ୍ବିଧାନକୁ ମାନି ନିଜସ୍ୱ ବିଚାରରେ ଏକ ଦଳ ଗଠନ ହୁଏ କିଛି ବିଚାରଧାରାକୁ ନେଇ। ଭାରତୀୟ ଜନତା ପାର୍ଟି ମଧ୍ୟ ତାର କିଛି ନିଜସ୍ୱ ବିଚାରଧାରାରେ ସେ ଦଳ ଗଠନ ହୋଇଛି। କିନ୍ତୁ ଦୁଃଖର ବିଷୟ, ଓଡ଼ିଶା ବିଜେପି ସେ ବିଚାରଧାରାରେ ନାହିଁ। ଓଡ଼ିଶା ବିଜେପି ମହିଳାକୁ ସମ୍ମାନ ଦିଏନି, ତାର ଅନେକ ଏକ୍ଜାମ୍ପଲ୍ସ ଅଛି। ଯେମିତିକି ଆପଣମାନେ ଜାଣିଥିବେ, ଓଡ଼ିଶା ବିଜେପିରେ ମହିଳାମାନଙ୍କୁ, ମୁଁ ଖାଲି ମହିଳା ଉପରେ ଏଥିପାଇଁ ହାଇଲାଇଟେଡ୍ କରି କହୁଛି କି ମହିଳାମାନଙ୍କୁ ଓଡ଼ିଶା ବିଜେପିର ନେତାମାନେ ତାଙ୍କର ନିଜସ୍ୱ ପ୍ରଚାର କାର୍ଯ୍ୟରେ ଲଗାନ୍ତି। ତାର ଏକ୍ଜାମ୍ପଲ ଦେବା କିଛି ଆବଶ୍ୟକ ନାହିଁ ଆପଣମାନଙ୍କୁ, କାହିଁକି ନା ଆପଣମାନେ ନିଜେ ଦେଖନ୍ତୁ ବିଜୁ ଜନତା ଦଳ କେତେ ଟିକେଟ ଦେଇଛି ମହିଳାମାନଙ୍କୁ, କିନ୍ତୁ ଭାରତୀୟ ଜନତା ପାର୍ଟି କେତେ ଟିକେଟ ଦେଇଛି ମହିଳାମାନଙ୍କୁ। ମୁଁ ଆଜ୍ଞା ସମାଜସେବା କରିବାକୁ ଆସିଥିଲି, ତାପରେ ମୋଦିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲି। କିନ୍ତୁ ଓଡ଼ିଶା ବିଜେପିରେ ଟୋଟାଲି ଓଲଟା ମୁଁ ଦେଖିଲି। ଏହା ସତ୍ୟ, ଧ୍ରୁବ ସତ୍ୟ, ଓଡ଼ିଶା ବିଜେପିରେ କୌଣସି ବିଚାରଧାରା ନାହିଁ। ଆଉ ଦେଖିବାକୁ ଗଲେ ଓଡ଼ିଶା ବିଜେପିରେ ଯୋଉ ତୁଙ୍ଗ ନେତା ବୁଲାଉଛନ୍ତି, ଯେଉଁମାନେ ତୁଙ୍ଗ ନେତା ଓଡ଼ିଶା ବିଜେପିରେ, ସେମାନେ ନିଜର ଯୋଉ ଏକ ଯୋଉ କୁହନ୍ତିନି କ୍ରୀତଦାସ, ଗୋମାସ୍ତା, ଚାଟୁକାର ଗୋଷ୍ଠୀ ନିର୍ମାଣ କରନ୍ତି। ସେମାନେ କେବେ ନେତ୍ରୀ ନେତା ନିର୍ମାଣ କରିବାକୁ ଚାହାନ୍ତିନି। ଆଉ ସାଦା ଜୀବନ ଉଚ୍ଚ ବିଚାର ଆମ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀ, ତ୍ୟାଗ, ତପସ୍ୟା, ନିଷ୍ଠା, ନିଜକୁ ସମର୍ପି ଦେଇଥିବା ଆମ ବିକେ ପାଣ୍ଡିଆନ ସାର୍ଜୀ, ଓଡ଼ିଶା ବିଜୁ ଯୁବ ଜନତା ଦଳର ଯୁବ ମାନସର ପ୍ରତୀକ ଡକ୍ଟର ପ୍ରଣବ ପ୍ରକାଶ ଦାସଜୀ ଏବଂ ଯେହେତୁ ମୁଁ ଭଦ୍ରକର ବିଜୁ ଜନତା ଦଳର ନେତା ପ୍ରଫୁଲ୍ଲ ସାମଲଜୀ, ବିଷ୍ଣୁବ୍ରତ ରାଉତରାୟଜୀ ଏବଂ ବ୍ୟୋମକେଶ ଭାଇ, ସଞ୍ଜୀବ ଭାଇ ମୋ ସାମ୍ନାରେ ଉପସ୍ଥିତ ଅଛନ୍ତି। ବିଜୁ ଜନତା ଦଳର ଆପଣମାନଙ୍କର ରାଜ୍ୟ ଯୁବ ସମ୍ପାଦକ ଲୁଲୁ ଭାଇ, ପ୍ରିୟବ୍ରତ ଭାଇ, ସେମାନଙ୍କର ସବୁ ଯେଉଁ ତାଙ୍କ ଦଳର କାର୍ଯ୍ୟକର୍ତ୍ତାଙ୍କ ପ୍ରତି ଯେଉଁ ଆତ୍ମୀୟତା, ସେ ସବୁ ଦେଖି ମୁଁ ଆଜି ବିଜୁ ଜନତା ଦଳରେ ଯୋଗ ଦେଲି। ଜୟ ମା ଭଦ୍ରକାଳୀ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଭାରତ ମାତା କି ଜୟ।
ବିଜୁ ଜନତା ଦଳର ଏହି ମିଶ୍ରଣ କାର୍ଯ୍ୟକ୍ରମରେ ଶଙ୍ଖ ଭବନରେ ଆୟୋଜିତ ଏ କାର୍ଯ୍ୟକ୍ରମକୁ ସଭାପତିତ୍ୱ କରୁଛନ୍ତି ମାନ୍ୟବର ସାଂସଦ, ଦଳର ରାଷ୍ଟ୍ରୀୟ ପ୍ରବକ୍ତା ସସ୍ମିତ ପାତ୍ର ମହୋଦୟ ଏବଂ ଆମର ମିଡିଆ ସଂଯୋଜକ ମୁଖପାତ୍ର ଶ୍ରୀ ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ ଏବଂ ଆଜି ଆମ ସହିତ ଦଳରେ ବିଜୁ ଜନତା ଦଳରେ ସାମିଲ ହୋଇଥିବା ଭଦ୍ରକ ଜିଲ୍ଲାର ଜଣେ ତୁଙ୍ଗ ମହିଳା ନେତ୍ରୀ ଏବଂ ସୁସଂଗଠିକା ଯିଏ ଆମ ସହିତ ଆଜି ସାମିଲ ହୋଇଛନ୍ତି, ହରପ୍ରିୟା ସାହୁ, ଯିଏକି ମହିଳା ମୋର୍ଚ୍ଚାର ସଭାପତି ଥିଲେ, ସେ ଆଜି ବିଜେପି ପ୍ରତ୍ୟାଖ୍ୟାନ କରି କିଭଳି ଭାବରେ ବିଜେପି ଦଳର ମହିଳାମାନଙ୍କ ପ୍ରତି କିଭଳି ସମ୍ମାନ ରହିଛି, ସେ ସମ୍ପର୍କରେ ସେ ଆପଣଙ୍କୁ ବିସ୍ତୃତ ଭାବରେ କହୁଥିଲେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରା, କାର୍ଯ୍ୟକ୍ରମ, ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଥିବାରୁ ମୁଁ ତାଙ୍କୁ ସ୍ୱାଗତ କରୁଛି। ଏବଂ ବିଜୁ ଜନତା ଦଳ ଆସନ୍ତା 1 ତାରିଖରେ ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନରେ ମାନ୍ୟବର ସାଂସଦ, ବର୍ତ୍ତମାନର ସାଂସଦ ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳ ଏବଂ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲଙ୍କଠୁ ଆରମ୍ଭ କରି ସମସ୍ତ ଭଦ୍ରକ ଜିଲ୍ଲାର 5 ଗୋଟି ବିଧାନସଭାରେ ଯେଉଁ ପ୍ରାର୍ଥୀ ରହିଛନ୍ତି ବିଜୁ ଜନତା ଦଳର, ବିଷ୍ଣୁପଦ ରାଉତରାୟ ଏବଂ ଡକ୍ଟର ବ୍ୟୋମକେଶ ରାୟ, ଆମର ସଞ୍ଜୀବ ମଲ୍ଲିକଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କୁ କିଭଳି ଭାବରେ ବିପୁଳ ସଂଖ୍ୟାର ଭୋଟରେ ଜୟଯୁକ୍ତ କରାଯାଇପାରିବ, ସେ ଦିଗରେ ସେ କାମ କରିବେ। ଏବଂ ବିଶେଷ କରି ମହିଳା ସଂଗଠନକୁ ଏ ଅଳ୍ପ ସମୟ ଥିଲେ ମଧ୍ୟ ସେ ତାଙ୍କର ଯୋଉ ରହିଛି ପ୍ରଭାବ ରହିଛି ଜିଲ୍ଲାରେ ମହିଳା କାର୍ଯ୍ୟକର୍ତ୍ତା ଏବଂ ମହିଳା ସଂଗଠନ ଉପରେ, ସେ ତାକୁ ବିଜୁ ଜନତା ଦଳ ସପକ୍ଷରେ କାମରେ ଲଗେଇବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରି ଓଡ଼ିଶାବାସୀଙ୍କ ସେବା କରିବାର ଯୋଉ ସଂକଳ୍ପ ସେ ନେଇକି ଆଜି ଦଳରେ ମିଶିଛନ୍ତି ଏବଂ ସେ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି ବିଜୁ ଜନତା ଦଳର ନେତା, ପ୍ରିୟ ନେତା ନବୀନ ପଟ୍ଟନାୟକ ଏବଂ ଆମର 5ଟି ଅଧ୍ୟକ୍ଷଙ୍କର କିଭଳି କାର୍ଯ୍ୟକ୍ରମ ରହିଛି, ତାକୁ ଆଗାମୀ ଦିନରେ ଆଗେଇ ନେବେ ଏବଂ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଯୋଉ କାର୍ଯ୍ୟକ୍ରମ ରହିଛି, ସାଂଗଠନିକ କାର୍ଯ୍ୟକ୍ରମ, ସେ ଦିଗରେ ମଧ୍ୟ କାର୍ଯ୍ୟ କରିବେ। ଧନ୍ୟବାଦ।
ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ, ସେ ତାଙ୍କ ଧନ୍ୟବାଦ ଅର୍ପଣ କରିବେ।
ବହୁତ ବହୁତ ଧନ୍ୟବାଦ। ମଞ୍ଚରେ ଉପସ୍ଥିତ ମାନ୍ୟବର ସାଂସଦ ରାଜ୍ୟସଭା ଡକ୍ଟର ସସ୍ମିତ ପାତ୍ର, ବଡ଼ ଭାଇ ବିଜୟ ନାୟକ, ଅବଜର୍ଭର କନ୍ଧମାଳ ଜିଲ୍ଲା। ଆମ ସାଙ୍ଗରେ ଆଜି ଜଏନ୍ କରିଛନ୍ତି ମ୍ୟାଡାମ ଇଞ୍ଜିନିୟର ହରପ୍ରିୟା ସାହୁ ମ୍ୟାଡାମ, ଯିଏକି ଭଦ୍ରକ ଜିଲ୍ଲାରୁ ସେ ବିଲଙ୍ଗ କରନ୍ତି। ତାଙ୍କ ଜଏନିଂ ଫଳରେ